କଟକ ନେତାଜୀ ବସ୍ ଟର୍ମିନାଲରେ ସରକାରୀ ବସ୍କୁ ବିରୋଧ, ଘରୋଇ ବସ୍ ମାଲିକ ସଂଘର ପ୍ରତିବାଦ। ରୁଟ୍ ଅନୁମତି ନଥାଇ ବସ୍ ଟର୍ମିନାଲ ଭିତରକୁ ପ୍ରବେଶକୁ ନେଇ ଅଟକାଇଲେ ଘରୋଇ ବସ୍ ମାଲିକ ସଂଘ। ଆରଟିଓ ଅଧିକାରୀ ଓ ପୋଲିସ ପହଞ୍ଚି କରୁଛନ୍ତି ବୁଝାସୁଝା। କଟକ ଟେଲିଗ୍ରାମ ସାଇବର ଠକେଇ ମାମଲା, ଦୁଇ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ପୁଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଶିବା ଓ ଭବାନୀ ଶଙ୍କର ପୃଷ୍ଟି। ବାଜ୍ୟାପ୍ତି ହେବ କୋଟି କୋଟି ଟଙ୍କାର ସମ୍ପତ୍ତି। ଭଦ୍ରକରୁ ବିକ୍ରି ହୋଇଥିବା ଶିଶୁ କଟକରୁ ଉଦ୍ଧାର, ଚିକିତ୍ସା ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ। ଟଙ୍କା ପାଇଁ ବାପା ମା ନବଜାତକକୁ ବିକ୍ରି କରିଦେଇଥିବା ଅଭିଯୋଗ କରିଥିଲା ଜେଜେମା। ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ ଆଇନ ହୁଗୁଳା। ମକର ସଂକ୍ରାନ୍ତିରେ ଖାଡ଼ା ଉପବାସରେ ପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ ମନମାନି, ନୀରବଦ୍ରଷ୍ଟା ସାଜିଛନ୍ତି ସରକାର। କାର୍ଯ୍ୟାନୁଷ୍ଠାନ ନେବାକୁ ଅଟକାଉଛି କିଏ? କଟକରେ ପ୍ରଶାସନର କଟକଣାକୁ ଫୁ, ମାଞ୍ଜା ସୂତାରେ ଚାଲିଛି ଗୁଡ଼ି ଉଡ଼ା। ଆକାଶରେ ଉଡୁଛି ମାଳ ମାଳ ଗୁଡ଼ି। ଅଳ୍ପକେ ବର୍ତ୍ତିଲେ ବାଇକ୍ରେ ଯାଉଥିବା ଯୁବକ। ଉଠିଲା ପ୍ରଶ୍ନ, କେବେ ଚେତିବ ପ୍ରଶାସନ? ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ମହିଳାଙ୍କଠାରୁ କରଜ ଆକାରରେ ଟଙ୍କା ନେଇ ଛୁ ମାରିଲେ ଅନ୍ୟ ଜଣେ ମହିଳା। ଥାନାରେ ମାମଲା। ଥାଇଲାଣ୍ଡରେ ଚଳନ୍ତା ଟ୍ରେନ୍ ଉପରେ ଖସିଲା କ୍ରେନ୍। ଦୁର୍ଘଟଣାରେ 22 ମୃତ, 30ରୁ ଅଧିକ ଆହତ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କ୍ରେନ୍ ଚଳନ୍ତା ଟ୍ରେନ୍ ଉପରେ ଖସି ପଡ଼ିଥିଲା। ଆଜି ପବିତ୍ର ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ଶ୍ରୀଜୀଉଙ୍କ ମକର 84 ବେଶ ଦେଖିବାକୁ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା କାଳିଜାଇ। ମୟୂରଭଞ୍ଜରେ ସାକ୍ରାତ ପର୍ବ ପାଳନ କରୁଛନ୍ତି ଆଦିବାସୀ। ସେପଟେ ପାରମ୍ପରିକ ବାଦ୍ୟ ଗୀତରେ ନୀଳଗିରିରେ ମକର ପାଳନ।